ଆଲମିରା ସାଜିଛି ବ୍ଲାକବୋର୍ଡ, ଟେବୁଲ ସାଜିଛି ସିମେଣ୍ଟ ଚଟାଣ, ସ୍କୁଲ କାନ୍ଥ ପାର୍ଶ୍ୱ ସାଜିଛି ଶୌଚାଳୟ, ଶ୍ରେଣୀଗୃହ ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। ଏମିତି ଅବସ୍ଥା ହେଉଛି ଏକ ସ୍କୁଲର, ଯାହାକୁ ମାତ୍ର 4 ମାସ ତଳେ ସରକାର ସ୍ମାର୍ଟ ସ୍କୁଲ ବୋଲି ଘୋଷଣା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ରହିଛି ବିନିକା ଉଚ୍ଚ ବିଦ୍ୟାଳୟ। ଏହି ସ୍କୁଲରେ ନବମ ଓ ଦଶମ ଶ୍ରେଣୀର 111 ଜଣ ପିଲା ପାଠ ପଢ଼ନ୍ତି। ଏଠାରେ କେବଳ ବାଳକମାନେ ପଢ଼ନ୍ତି। 4 ମାସ ତଳେ ଏହି ସ୍କୁଲକୁ ରୂପାନ୍ତରୀକରଣ କରାଯାଇଥିବା ଦର୍ଶାଇ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଅଜବ କଥା, ଏପର୍ଯ୍ୟନ୍ତ ସ୍କୁଲରେ ଅନେକ ନିର୍ମାଣ କାମ ସରିନାହିଁ। ସ୍କୁଲର ନବମ ଶ୍ରେଣୀର ଛାତ୍ରମାନେ ତଳେ ବସି ପାଠ ପଢ଼ୁଛନ୍ତି। ଷ୍ଟିଲ୍ ଆଲମିରା ସେମାନଙ୍କ ପାଇଁ ସାଜିଛି କଳାପଟା। ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆଲମିରାକୁ ବ୍ଲାକବୋର୍ଡ ଭାବେ ବ୍ୟବହାର କରି ପିଲାଙ୍କୁ ପଢ଼ାଉଛନ୍ତି। ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟର ଏଭଳି ଅବସ୍ଥା ଦେଖି ବିଦ୍ୟାର୍ଥୀଙ୍କଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ସମାଲୋଚନା କରୁଛନ୍ତି। ଏଭଳି ଅବ୍ୟବସ୍ଥାରେ ପାଠପଢ଼ା ଚାଲିବା ଦିନେ କିମ୍ବା 2 ଦିନର ଦୃଶ୍ୟ ନୁହେଁ, ମାସ ମାସ ଧରି ଏଠାରେ ଏମିତି ପାଠ ପଢ଼ା ଚାଲିଛି। ଏହା ବିଷୟରେ ବିଇଓ ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ମଧ୍ୟ ସୂଚନା ନାହିଁ। ତେଣୁ ଶିକ୍ଷା ଅଧିକାରୀମାନଙ୍କ କାର୍ଯ୍ୟ କରିବା ଶୈଳୀକୁ ବି ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍କୁଲ ପରିସରରେ ଗଦା ହୋଇ ନଷ୍ଟ ହେଉଥିବା ଚେୟାର, ଟେବୁଲ, ଛାତରୁ ପ୍ଲାଷ୍ଟର ଖସି ପଡ଼ିଛି। ନବମ ଶ୍ରେଣୀ ଛାତ୍ର ଅମିତ କୁମାର ମେହେର କହିଛନ୍ତି ଯେ ସେମାନେ ଯେଉଁ ଶ୍ରେଣୀ ଗୃହରେ ବସି ପୂର୍ବରୁ ପାଠ ପଢୁଥିଲେ, ସେଠାରେ ଛାତରୁ ପ୍ଲାଷ୍ଟର ଖସୁଛି। ଛାତ ଉପରେ ପାଣି ଜମା ହୋଇ ରହିଥିବାରୁ ଏମିତି ହେଉଛି। ତେଣୁ ଅନ୍ୟ ଏକ ଶ୍ରେଣୀ ଗୃହରେ ସେମାନଙ୍କ ପାଠପଢ଼ା ଚାଲିଛି। ସେହି ଶ୍ରେଣୀ ଗୃହରେ ଚେୟାର ଟେବୁଲ ନାହିଁ, ସ୍ମାର୍ଟ ବ୍ଲାକବୋର୍ଡ ମଧ୍ୟ ନାହିଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଷ୍ଟିଲ୍ ଆଲମିରାକୁ ବ୍ଲାକବୋର୍ଡ ଭାବେ ବ୍ୟବହାର କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସ୍କୁଲରେ ପାଇଖାନା ନିର୍ମାଣାଧୀନ ରହିଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ବାଧ୍ୟ ହୋଇ ପିଲାମାନେ ଏଣେ ତେଣେ ପରିସ୍ରା କରୁଛନ୍ତି। ତୁରନ୍ତ ସ୍କୁଲରେ ଚାଲିଥିବା ନିର୍ମାଣ କାମ ଶେଷ କଲେ ଆମ ପାଠପଢ଼ା ସ୍ୱାଭାବିକ ହୋଇପାରନ୍ତା। ସେହିପରି ଦଶମ ଶ୍ରେଣୀ ପିଲାମାନେ ଟେବୁଲ ଉପରେ ପାଠ ପଢୁଥିବା ବେଳେ ନବମ ଶ୍ରେଣୀର ପିଲାମାନେ ତଳେ ବସି ପାଠ ପଢୁଛନ୍ତି। ଅନ୍ୟପଟେ ଏହି ସ୍ମାର୍ଟ ସ୍କୁଲ ଭିତରେ ଚେୟାର, ଟେବୁଲ ଓ ଆଲମିରା ପ୍ରଭୃତି ପଡ଼ି ଖତ ଖାଉଛି। ସ୍କୁଲର ସୌନ୍ଦର୍ଯ୍ୟକରଣ ନଷ୍ଟ ହୋଇପଡ଼ିଛି। ସ୍କୁଲ ପରିସରଟି ଅନାବନା ବୁଦାରେ ପୂରି ରହିଛି। ଏ ହେଉଛି ବିନିକା ଉଚ୍ଚ ବିଦ୍ୟାଳୟ। ଏନେଇ ବିନିକା ଭାରପ୍ରାପ୍ତ ବିଇଓ ଗଣେଶ କିଷାନ କହିଛନ୍ତି, କାମ ଚାଲିଥିବା ସମ୍ପର୍କରେ ସେ ଜାଣିଛନ୍ତି। ତେବେ ପିଲାମାନେ ଏଭଳି ଅବ୍ୟବସ୍ଥାରେ ପାଠ ପଢୁଥିବା ସେ ଜାଣିନାହାନ୍ତି। ତେବେ ଏହାର ଯାଞ୍ଚ କରି ଉଚିତ ପଦକ୍ଷେପ ନିଆଯିବ। ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଭିତ୍ତିଭୂମି ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର 45 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିଛନ୍ତି ବୋଲି କହିଛନ୍ତି। ସ୍କୁଲ ଗେଟ୍ରେ ଏହାର ବ୍ୟାପକ ପ୍ରଚାର ବ୍ୟବସ୍ଥା କରାଯାଇଛି। ହେଲେ ତାଜୁବର କଥା, ସ୍କୁଲ କାମ ସରିନଥିବା ବେଳେ ମୁଖ୍ୟମନ୍ତ୍ରୀ ବାହାବା ନେବା ପାଇଁ ତରବରିଆ ଭାବେ ରୂପାନ୍ତରୀକରଣ କାମ ସାରିଥିବା ଦର୍ଶାଇ ଉଦ୍ଘାଟନ କାମ ସାରି ଦେଇଛନ୍ତି। ତେଣୁ ସରକାରଙ୍କ ଏହା କେଉଁ ପ୍ରକାର ଡ୍ରିମ୍ ପ୍ରୋଜେକ୍ଟ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।